ସର୍ବପ୍ରଥମେ ଜଗନ୍ନିବାସ ଜଗଦୀଶ୍ୱର ପ୍ରଭୁପାଦ ଶ୍ରୀ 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 ଗୁରୁସ୍ୱାମୀଙ୍କର ଅଭୟ ଶଙ୍କର ବିରଞ୍ଚି ବାଞ୍ଛିତ ପଦକମଳରେ ଏ ମୂର୍ଖ ଅଧମ ଜଡ଼ ପାମରର ମାନସିକ ଭାବରେ ଶତସହସ୍ର କୋଟି ସାଷ୍ଟାଙ୍ଗ ପ୍ରଣିପାତ ନିବେଦନ। ବୋଲ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
କହିଲେ ଧାରାରେ ରହିବେ ଯେହୁ ବିହନ ହୋଇବେ, ଧାରାରେ ଚଳିବା ଲୋକ ସମସ୍ତେ ରହିବେ, ହରି ଚକ୍ର ଯେ ସୁଦର୍ଶନେ ଘୋଡ଼ାଇ ରଖିବେ ଯେ। ହେ ସଜ୍ଜନ ମଣ୍ଡଳୀ, ଭଗବାନ ସୁଦର୍ଶନ ଚକ୍ରରେ ପ୍ରଳୟ ଭିତରେ ବି ଘୋଡ଼େଇକି ରଖିବେ କାହାକୁ? ଯିଏ ପ୍ରଭୁଙ୍କର ଶରଣାପନ୍ନ ହେଇଥିବ, ଯିଏ ଧାରା ନେଇଥିବ। ଯେମିତି ମହାଭାରତ ଯୁଦ୍ଧରେ ମା ଚଢ଼େଇଟି ତାର ଛୁଆ ସମେତ ରହିଥିଲା, ହାତୀର ଘଣ୍ଟି ରହିଯାଇଥିଲା, ଭଗବାନଙ୍କୁ ନିବେଦନ କଲା, ହେ ପ୍ରଭୁ, ଏତେ ବଡ଼ ମହାଭାରତ ଯୁଦ୍ଧ, ଲକ୍ଷ ଲକ୍ଷ ଅକ୍ଷୌହିଣୀ ସେନା, କେଡ଼େ କେଡ଼େ ବୀର, କେଡ଼େ ବଡ଼ ବଡ଼ ଦିବ୍ୟାସ୍ତ୍ର ପ୍ରୟୋଗ ହେବ, ହେ ପ୍ରଭୁ ମୁଁ କେମିତି ବଞ୍ଚିବି? ଭଗବାନ ଭୟ ଦେଲେ, କହିଲେ ପ୍ରଳୟ ତା ବାଟରେ ଯା ଚଢ଼େଇ, ତୁ ସେ ପ୍ରଳୟ ଭିତରେ ତୋର କିନ୍ତୁ କିଛି କ୍ଷତି ହେବ ନାହିଁ।
ହରି ହରି ବୋଲ।
ଏ ସଜ୍ଜନ ମଣ୍ଡଳୀ, ବେଳ ଆସୁଛି, कोई रखने वाला नहीं है, କେହି ରଖିପାରିବେ ନାହିଁ। 11 11 ମିଶି 24, 24 24 84, ଏହି ସୂତ୍ରଟିକୁ ଜାଣିରେ ଧନ, ଯୁଗକୁ ଯୁଗ ସେ ଅଟେ ବିହନ। ଆଉ ଯେତେ ସବୁ ତୁଚ୍ଛା ଅଗାଡ଼ି, ପବନ ଆସିଲେ ଯିବେ ରେ ଉଡ଼ି।
ହରି ହରି ବୋଲ।
ତେଣୁ ହେ ଭାଇ ଓ ଭଉଣୀ ମାନେ, ପବନ ଆସିଲେ ଉଡ଼ିଯିବା ପାଇଁ ଆପଣ ଚାହିଁବେ, ଅଗାଡ଼ି ହେବା ପାଇଁ ଚାହିଁବେ କି ପ୍ରଭୁଙ୍କର ଲିଷ୍ଟରେ ଟିକେ ନାଁଟା ଲେଖେଇକିରି ଧାରାରେ ରହିବେ ଯୋଉ ବିହନ ହୋଇବେ, ଧାରାରେ ଚଳିବା ଲୋକ ନିଶ୍ଚୟ ରହିବେ, ରହିବା ପାଇଁ ଚେଷ୍ଟା କରିବେ। ନିଷ୍ପତ୍ତି ଆପଣମାନଙ୍କର, ମୋର କିଛି କହିବାର ନାହିଁ।
ହରି ହରି ବୋଲ।
ତେଣୁ ତାପରେ କଣ କହିଲେ? ତାପରେ କହିଲେ 273 କମ୍ପିବ ମେଦିନୀ ଆଦ୍ୟ ପ୍ରାନ୍ତକର ଠୁଳ। 273 କହିଲେ ଆଦ୍ୟ ପ୍ରାନ୍ତ, ଆଦ୍ୟ କିଏ? 2, ପ୍ରାନ୍ତ କିଏ? 3। ମସିହାକୁ ଇଣ୍ଡିକେଟ କଲେ କେତେ ହେଲା ଭାଇ? 2 3 23। କହିଲେ 273 କମ୍ପିବ ମେଦିନୀ ଆଦ୍ୟ ପ୍ରାନ୍ତକର ଠୁଳ, ବିଂଶ ଶେଷ ଦୁଇ ଉଠାଣି ବସାଣି। କହିଲେ ବିଂଶ, ବିଂଶ ହେଲା 20, ଶେଷ ଦୁଇ, ଶେଷରେ ଦୁଇଟା ଦୁଇ ଦେଇ ଦିଅନ୍ତୁ, କେତେ ହେଲା? 22, 2022। ଉଠାଣି, ଉଠି ଯାଆନ୍ତୁ ଗୋଟେ ଉପରକୁ, 23। ହେତୁ ପାଦ ପଦ୍ମ ମୂଳ। କହିଲେ ଧନରେ ଏଇ ସମୟରେ ପାଦ ପଦ୍ମକୁ ଚିନ୍ତା କରି ଥା।
ହରି ହରି ବୋଲ।
ନହିଲେ ରକ୍ଷା କରିବାକୁ ଆଉ କେହି ନାହାନ୍ତି। ଯୋଉ ପାଦ ପାପକୁ ଦହନ କରେ, ଯୋଉ ପାଦ ପାପୀକୁ ଦୟା।
ହରି ହରି ବୋଲ।
ସେ ସମୟରେ ହେବ କଣ? ବ୍ରହ୍ମ ଅଣାକ୍ଷର ଶାନ୍ତି ମହାଯଜ୍ଞ ଶୂନ୍ୟ ବୃକ୍ଷରୀ ନଥିବ। ନରସିଂହ କ୍ଷେତ୍ରେ କନ୍ଧ କନ୍ଧୁଣୀର ବାଞ୍ଛା ପୂରଣ ହୋଇବ। ହେ ସଜ୍ଜନ ମଣ୍ଡଳୀ, ଖାଲି ଆପଣ ଜାଣିଥିବେ କନ୍ଧ କନ୍ଧୁଣୀ ଅଛନ୍ତି ନୃସିଂହନାଥ, ଏତିକି ଜାଣିଥିବେ ତ? ସତ୍ୟ ଯୁଗର କଥା। କିଏ କିଏ ସେ କନ୍ଧ କନ୍ଧୁଣୀ ମନ ଦେଇକି ଶୁଣନ୍ତୁ। ଚମସ କ୍ରୌଞ୍ଚ ସେ କନ୍ଧ କନ୍ଧୁଣୀ କଳ୍ପାନ୍ତର ସିଦ୍ଧ ଭୂଇଁ। ସେ କନ୍ଧ କନ୍ଧୁଣୀ କିଏ ଜାଣିଛନ୍ତି? ଏଇ ନୃସିଂହନାଥ କଥା। ଚମସ ଆଉ କ୍ରୌଞ୍ଚ ସତ୍ୟ ଯୁଗରେ ଯେତେବେଳେ କୃପାଜଳ ଋଷି ଆଞ୍ଜୁଳାଏ ପାଣି ଧରିକିରି 60,000 ବ୍ରାହ୍ମଣ ସୃଷ୍ଟି କରିଥିଲେ, 60,000 ଋଷିଙ୍କୁ ସୃଷ୍ଟି କରିଥିଲେ, ସେଥି ଭିତରୁ ଟପ୍ ଲେଭେଲର ଦୁଇ ଜଣ ଋଷି ହେଉଛନ୍ତି କ୍ରମଶ କ୍ରୌଞ୍ଚ, ଚମସ ଆଉ କ୍ରୌଞ୍ଚ। କଳ୍ପାନ୍ତର ସିଦ୍ଧ ଭୂଇଁ। ନୃସିଂହନାଥଟା କଳ୍ପ କଳ୍ପ ଧରିକିରି ସିଦ୍ଧ ଭୂଇଁରେ ପରିଣତ ହେଇଛି। ଆଜିକାଲିର କ୍ଷେତ୍ର ଇଏ ନୁହେଁ। କଳିରେ ଭକତ ଉଦ୍ଧାର ପ୍ରମାଣ ଗନ୍ଧମାର୍ଦ୍ଦନ ଠେଇଁ।
ଏ କଳି ଯୁଗରେ ଭଗବାନ ଯେତେବେଳେ ଭକ୍ତମାନଙ୍କୁ ଉଦ୍ଧାର କରିବା ପାଇଁ ଆସିବେ, ଭକତ ଅଟେ ମୋର ତନୁ, ତେଣୁ ଭକତ କଥା ମାନୁ। ଭକତ ମୋହର ରକତ ହୋଇଲେ ଭକ୍ତି ତାର ମୋର ଖାଦ୍ୟ। ଭକତ ଆଖିରୁ ଲୋତକ ଝରିଲେ ଥରି ଉଠେ ମୋର ହୃଦୟ।
ହରି ହରି ବୋଲ।
ହେ ସଜ୍ଜନ ମଣ୍ଡଳୀ, ଯେତେବେଳେ ଭକ୍ତମାନଙ୍କୁ ଉଦ୍ଧାର କରିବା ପାଇଁ ଭଗବାନ ଆସନ୍ତି ଧରାପୃଷ୍ଠକୁ, ଅନ୍ୟଥା ନୁହେଁ। ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକତ ପାଇଁ କଳେବର ଦଶ ମୂରତି ଧରି। ଭକ୍ତ ତୁମ୍ଭ କିସ କରିବ, ଭକ୍ତ ବଲରେ ଥାଅ। ଭକ୍ତ ପେଶିଲା ହସ୍ତିନାକୁ ଦୂତ ପଣରେ ଯାଅ। ଭକ୍ତ ଦେଖାଇଲା ସ୍ତମ୍ଭକୁ, ସ୍ତମ୍ଭ ହେଲ ଉଦିତ। ଭୃତ୍ୟର ଭୃତ୍ୟ ପରିଭୃତ୍ୟ ଭଣେ ଦିନ ଉଚ୍ୟୁତ। ହେ ସଜ୍ଜନ ମଣ୍ଡଳୀ, ଯିଏ ଭକ୍ତ ବତ୍ସଳ ଭାବଗ୍ରାହୀ, ଯିଏ ଅବ୍ୟକ୍ତ ମଣ୍ଡଳର ଅଧିପତି, ଯିଏ ଗୁରୁନାମ ଗୁରୁ ଗୁରୁସ୍ୱାମୀ, ଯିଏ ଭଗବାନଙ୍କର ଭଗବାନ, ଯେତେବେଳେ ନରତନୁରେ ଧରାଧାମରେ ଏ ମର୍ତ୍ତ୍ୟପୁରରେ ଆସି ଯୁଗଲୀଳା ସମ୍ପାଦନ କରି ଭକ୍ତ ଧର୍ମ ପ୍ରତିଷ୍ଠା କରିବାର ସିଦ୍ଧାନ୍ତ ନେଇ ଏଠି ଏ ନୃସିଂହନାଥର ଯଜ୍ଞ କରିବାର ଆଦର୍ଶ ଦେଇଥିବେ, ସେଇ ଭକ୍ତ ବତ୍ସଳ ଭାବଗ୍ରାହୀ ଭକ୍ତକୁ ଉଦ୍ଧାର କରିବା ପାଇଁ ଗନ୍ଧମାର୍ଦ୍ଦନଙ୍କ ନିକଟରେ ବ୍ରହ୍ମ ଅଣାକ୍ଷର ଶାନ୍ତି ମହାଯଜ୍ଞ କରିବେ ବୋଲି 650 ବର୍ଷ ପୂର୍ବରୁ ଆଦ୍ୟରୁ ସ୍ୱୀକୃତ ହେଇ ଲେଖା ହେଇଛି।
ହରି ହରି ବୋଲ।
ସେଇ ଦ୍ୱାପର ଯୁଗର ଲୀଳା ଏଇ ଯଜ୍ଞ ସହିତ ସମ୍ପର୍କ ଅଛି, ମନ ଦେଇକି ଶୁଣନ୍ତୁ। ଦ୍ୱାପରେ ପାଣ୍ଡବ ଅଜ୍ଞାତ ବାସ, ସଙ୍ଗରେ ଶ୍ରୀହରି ସେପିତ ବାସ। ଦ୍ରୌପଦ ଦୁହିତା ମନରେ ଭାବ, ପୂଜିବାକୁ ପାଦ ସେ ପଦ୍ମନାଭ। ଦ୍ରୌପଦ ଦୁହିତା କିଏ? ଦ୍ରୌପଦୀ। ତାଙ୍କର ଯେତେବେଳେ ଏଠି ଭ୍ରମଣ କରୁଥିଲେ ଗନ୍ଧମାର୍ଦ୍ଦନ ନିକଟରେ, ନୃସିଂହନାଥ ନିକଟରେ, ଶହେ କେତେ 108 ପଦ୍ମ ଭଗବାନଙ୍କ ନିକଟରେ ଅର୍ପଣ ହେବା ଲାଗି ହଠାତ୍ ତାଙ୍କର ମନରେ ଉଦ୍ରେକ ହେଲା, ମନେ ମନେ ତାଙ୍କର ଭାବନା ଜାଗ୍ରତ ହେଲା। ହେଲେ କଣ କରିବେ? ଯୁଧିଷ୍ଠିର ପାଶେ ମିଳିଲେ ଯାଇ, ତପ ଆଚରଣେ ପଦ୍ମ ଫୁଟିଲା, 10 କୋଶ କ୍ଷେତ୍ର ଶୋଭା ପାଇଲା। ଏଠି କେଡ଼େ କଥା ଅଛି ଦେଖନ୍ତୁ। ମୁଁ ଆପଣଙ୍କ ଏରିଆର ଲୋକ ନୁହେଁ, କିନ୍ତୁ ଆମେ ସମୀକ୍ଷା କରିଛୁ ଏ କଥାକୁ। ଯୁଧିଷ୍ଠିର ଧର୍ମରାଜ ସାଙ୍ଗେ ସାଙ୍ଗେ ତପ ଆଚରଣ କରିଲେ। ସେତେବେଳେ ତପସ୍ୟାରେ ସବୁ ହେଇଯାଉଥିଲା, ମନ୍ତ୍ରରେ ସବୁ ସିଦ୍ଧ ହେଇଯାଉଥିଲା। ତେବେ ଯୁଗେ ଯୁଗେ ମନ୍ତ୍ର କିନ୍ତୁ କାମ କରିଛି। ସତ୍ୟରେ ବି ମନ୍ତ୍ର, ତ୍ରେତାରେ ମନ୍ତ୍ର, ଦ୍ୱାପରରେ ମନ୍ତ୍ର, କଳିରେ ବି ମନ୍ତ୍ର। ବୁଝିପାରିଲେ? କଳିରେ ଯନ୍ତ୍ର ଯୁଗ ଏଇଥିପାଇଁ କୁହାହେଇଛି, ଯନ୍ତ୍ରରେ ପ୍ରାବଲ୍ୟତା ଅଧିକା ଅଛି। ତେଣୁ ହେ ସଜ୍ଜନ ମଣ୍ଡଳୀ, ଯୁଧିଷ୍ଠିର ତପସ୍ୟାରେ ବସିଲେ। ବସିଲା ପରେ ହେଇଛି 10 କୋଶ କ୍ଷେତ୍ର ସଭା ପାଇଲା। 10 କୋଶ, ସେଇ ନୃସିଂହନାଥ ଠାରୁ 10 କୋଶ ଦୂରରେ ପଦ୍ମବନ ସୃଷ୍ଟି ହେଲା। ସେ ପଦ୍ମବନଟା କୋଉଟା ଜାଣିଛନ୍ତି? କୋଉଟା ହେଇଥିବ ଭାବିକି କହିଲେ ଏତେବେଳୁ ଟିକେ ଚିନ୍ତା କରନ୍ତୁ, କୋଉଟା? ଆପଣଙ୍କର ପଦମପୁର। 10 କୋଶ ଲେଖା ହେଇଛି, ଆମେ ଏଇଟା ବୁଝିପାରିଲୁନି। କହିଲୁ 10 କୋଶ କହିଲେ କେତେ ବାଟ? ବୁଢା ବୁଢା ମାନଙ୍କୁ ପଚାରିଲା ବେଳକୁ ସେମାନେ ବତେଇଲେ, କହିଲେ 1 କୋଶ ସମାନ 3 କିଲୋମିଟର, 10 କୋଶ ସମାନ ମାପି ଦିଅନ୍ତୁ ଆପଣ ନୃସିଂହନାଥରୁ ପଦମପୁରକୁ କେତେ କିଲୋମିଟର ହବ ମୁଁ ବି ଜାଣେ ନା, ଆପଣମାନେ ଜାଣିଥିବେ ଆପଣଙ୍କ ଏରିଆ କଥା, କିନ୍ତୁ ପାଠ ଯାହା କହୁଛି ମୁଁ ବୁଝେଇ ଦଉଛି ଆପଣଙ୍କୁ। ମାୟା ବଳେ ଗୋପ୍ୟ ସେ ପଦ୍ମବନ। ବର୍ତ୍ତମାନ ମାୟା ବଳରେ ଗୋପ୍ୟ ଅଛି, ଲୁଚିକି ରହିଛି। ହେଲା ସତୀ ଅଭିଳାଷ ହେଲା ଖଣ୍ଡନ, ଦ୍ୱାପରୁ ରହିଛି ମନ କାମନା, କଳିରେ ମାଳାଏ ପାଦ ବନ୍ଦନା। ଦ୍ରୌପଦୀଙ୍କର ଲୀଳା ବି ବାକି ରହିଛି, ଏ କଳି ଯୁଗରେ ପୂରଣ ହବ। କୋଉ ଯଜ୍ଞରେ? ଏଇ ବ୍ରହ୍ମ ଅଣାକ୍ଷର ଶାନ୍ତି ମହାଯଜ୍ଞରେ। ଜୋରରେ ତ ହରିବୋଲଟେ ପକାଅ।
ହରି ବୋଲ।
ତାପରେ ଆଉ ଗୋଟେ ମାଳିକା ଆସିଲା, କହିଲେ କ ଅକ୍ଷରେ ଖେଳ ହେବ ଭେଦ ଅଣାକ୍ଷର, ଭକତକୁ ଜଣାଥିବ ଏହାର ଗୁମର। କ ଅକ୍ଷର ଖେଳ ହେବ, ଏକଥା ଭାଗବତ ଲେଖିଛନ୍ତି ଅତିବଡ଼ି ଜଗନ୍ନାଥ ଦାସ। ଆପଣ ଖାଲି ଭାଗବତଟି ପଢିଛନ୍ତି, କିନ୍ତୁ ଭାଗବତ ସହିତ ସେ ଆଉ ଗୋଟେ 24ଟା ଚୋରା ପଦ ଲେଖିଛନ୍ତି, ସେଟା ଆପଣମାନେ ପଢିନାହାନ୍ତି। ସେଇ ଜଗନ୍ନାଥ ଦାସ, ସେଟା ନାଁ ବି କହିଦଉଛି ମୁଁ, ଲେଖିକି ନିଅନ୍ତୁ। ଜଗନ୍ନାଥ ଦାସଙ୍କ କୃତ କଳି ଭବିଷ୍ୟତ ମାଳିକା। 10 ଟଙ୍କା 15 ଟଙ୍କା ମିଳୁଛି ମାର୍କେଟରୁ, ବରଗଡ଼ ମାର୍କେଟରୁ କିଣିକି ପଢିବେ। 24ଟା ଚୋରା ପଦ ଏ କିଏ ଯେ ସେ କହିଛନ୍ତି। ଆପଣ କହିଲେ କଣ ବିଶ୍ୱାସ କରିବେ? ଆପଣ ତ ଆଜି ପର୍ଯ୍ୟନ୍ତ ବିଶ୍ୱାସ କଲେ ନାହିଁ। ତେଣୁ ମୁଁ ଯଦି କହିବି କ କହିଲେ କେଶବ ଲଗେଇଦେବି, ଆପଣ କହିବେ ହଁ ବଢିଆ କହି ଜାଣିଛି ବୋଲି, କ ବାହାରିଲେ ଖାଲି କେଶବ ମତେ କହିବେ। ମୁଁ କାହିଁ କହିବି ଆପଣମାନଙ୍କୁ? ମୁଁ କଥାଟା ଲୁଚେଇ ଦେଲି, କିନ୍ତୁ ଭକତଙ୍କୁ ଜଣାଥିବ ଏହାର ଗୁମର। କହିଲେ ଭକତଙ୍କୁ ଜଣାଥିବ ଏହାର ଗୁମର, ବ୍ରଜ ଧର ଯେ ଆଗକୁ ହେବ ହୁସିଆର ଯେ। ଐରି ଦକ୍ଷିଣେ ଯେବେ ଦେଖିବୁ ସାଗର, ହିସାବ ରଖିବୁ ବାବୁ ରାଜନ ଅଙ୍କର, ସତ୍ୟ କର ଯେ ଭେଟିବୁ ସେ ଯଦୁ କୁମର ଯେ। ଐରି ଦକ୍ଷିଣେ ଯେବେ ଦେଖିବୁ ସାଗର, ଐରି ମାନେ ଶତ୍ରୁ, ଶତ୍ରୁ ଡାହାଣରେ ଯେବେ ସାଗର ଦେଖିବୁ। ମୁଁ କହିଥିଲି ଏଇଟା ଆଜି ଏଇଥିରେ ପାଠ ନୁହେଁ, ଗୁରୁ ଘର ପାଠ, ଅପଢା ପାଠ, ଯୋଉଟା ପଢା ବହିରେ ମିଳେ ନା। ଐରି କହିଲେ ଏଠି ଷଡ଼ ରିପୁ ଛଅକୁ କୁହାଯାଇଛି, ଛଅ। ଐରି ଦକ୍ଷିଣେ ଯେବେ ଦେଖିବୁ ସାଗର, ସାଗର ହେଲା ସାତ, ସପ୍ତ ସାଗର, ଛଅ ସାତ 67। ହିସାବ ରଖିବୁ ବାବୁ ରାଜନ ଅଙ୍କର। କୋଉ ଅଙ୍କରେ ହିସାବ ରଖିବୁ? ରାଜନ ଅଙ୍କର। ରାଜନ ମାନେ ଗଜପତି ମହାରାଜଙ୍କ ଦିବ୍ୟ ସିଂହଦେବଙ୍କର ଅଙ୍କରେ ହିସାବ କରିବୁ 67। ଏବେ ତ ଆପଣଙ୍କ ଗାଁରେ ବି ପଣ୍ଡିତ ମାନେ ବସିଥିବେ, ଜ୍ଞାନୀ ଗୁଣୀ। ଗଜପତି ମହାରାଜଙ୍କର କେତେ ଅଙ୍କ ଚାଲୁଛି ବର୍ତ୍ତମାନ କହିପାରିବେ? 65 ଅଙ୍କ ଚାଲିଛି, 65। କେତେ ମସିହା ଏଟା? ମସିହା କେତେ? 23। ଆଉ 24 ମସିହାରେ କେତେ ହେବ? 66। ଆଉ 25 ମସିହାରେ 67। କିନ୍ତୁ ଆପଣଙ୍କର ବ୍ରହ୍ମ ଅଣାକ୍ଷର ଶାନ୍ତି ଯଜ୍ଞ ହେବ ଏଇ 23ରେ। ତାହେଲେ ଖେଳଟା କୋଉଠି ରହିଲା ମତେ ଆପଣ ବୁଝେଇବେ। କିନ୍ତୁ ଖେଳ ହେବ 23ରେ, କିନ୍ତୁ ପାଞ୍ଜି ବି ଦେଖନ୍ତୁ ଆପଣ, ଅଙ୍କ ଚାଲିଛି 65, କିନ୍ତୁ ପାଠ କହୁଛି 67ରେ ଯଜ୍ଞ ହବ, ମସିହା ବି କହୁଛି 23। ବିଚିତ୍ର କଥା ନୁହେଁ? ମତେ ଆପଣ କହିବେ ଆସନ୍ତା ଥର। ସେଇଟା ହେଲେ ଆପଣ ଯଜ୍ଞରେ ଯଦୁ କୁମରକୁ ଭେଟ କରିବେ। ତାପରେ ଶାସ୍ତ୍ର ଆଉ କହିଦେଲା, ମନ୍ଦ ଖଣ୍ଟ ବସିଥିବେ ଘଟ ଲଗ୍ନ ପାରି। ଗୁଡ଼େ ଗୁଡ଼େ ଲୋକ ବସିଥିବେ, କହିବ ଇ କେଶବ ଠାକୁରଙ୍କୁ ଧରିକି ମାନେ ଯଜ୍ଞ କଲା ବାଲା ଏଟେ କଥା କହିକିରି। ଏଟା ବି ମହାପୁରୁଷ ଦେଖିଦେଲେ, ହଉ ଧନ୍ୟ ସେ ମହାପୁରୁଷକୁ। ଛାଡ଼, ମୁଁ ତଳେ ପାଦ ତଳେ ପଡ଼ିକି ପ୍ରଣାମ କରେ, ପଛେ କହିବି। ତାଙ୍କର ନଜର କେତେ ଦେଖ, କେତେ ସିଦ୍ଧି। କହିଲେ ମନ୍ଦ ଖଣ୍ଡ ବସିଥିବେ ଘଟ ଲଗ୍ନ ପାରି, ନଟକୁଟ ପାଞ୍ଚୁଥିବ ବିଜାତି ବୈରୀ। କହିଲେ ସମସ୍ତେ ଅଧା ଲୋକ ସହିପାରିବେ ନାହିଁ, କହିବେ କେଶବ ଠାକୁର ବାଲେ ଯଜ୍ଞ କରି ଆଇଛନ୍ତି, ମୋ ମାଳିକା ବଡ଼େ ବଡ଼େ ଗାଇକିରି ଗୁଡ଼େ ଖାଲି ଛିଡ଼େଇ ପୁଡ଼େଇ କାଟି ହେଇକିରି ନିଜେ ଲଙ୍କାଗୁଣ୍ଡ ଦେଇକିରି ଖାଲି ଛଟପଟ ହଉଥିବେ। ପ୍ରଭୁ ଦେଖିଦେଲେ, ମହାପୁରୁଷ ଦେଖିଲେ, କହିଲେ ଗୁଡ଼େ ଏମିତି ହେଉଥିବେ, ତୁ ସେଟା ଖାତିର କରିବୁ ନାହିଁ। କହିଲେ ସାଲ ସନ ଯେ 2023 ଜାଣ ଯେ। ଭାଇ ଓ ଭଉଣୀ ମାନେ ମନ ଦେଇକି ଶୁଣ, କ୍ଲିୟର କହିଲେ କି ନାହିଁ? ସାଲ ସନ ଯେ, ସାଲ ମାନେ କଣ? ବର୍ଷ। କୋଉ ବର୍ଷରେ? କହିଲେ 2023 ଜାଣ ଯେ।
ହରି ହରି ବୋଲ।
2023 ମାନେ କେତେ ହେଲା ଭାଇ? କେତେ ହେଲା? 2023। ପୁଣି ମସିହାକୁ କହିଲେ, ମନେ ରଖିଥାଅ ଭାଇ। ଅଣାକ୍ଷର ବେଦ ସୂତ୍ର ଶୂନ୍ୟରେ ବିହରି, ହରିଚକ୍ର ଘୁରୁଥିବ ଭକତ ଆବରି। ସେ ଯଜ୍ଞ ସମୟରେ ଯୋଉ ପ୍ରଳୟ ଚାଲିଥିବ କିମ୍ବା ଯଜ୍ଞ ପରବର୍ତ୍ତୀ ସମୟରେ ଯୋଉ ପ୍ରଳୟ ହେବାକୁ ଯିବ, ସେଇମାନେ ରକ୍ଷା ପାଇବେ ଯେଉଁମାନେ ବ୍ରହ୍ମ ଅଣାକ୍ଷର ଯଜ୍ଞରେ ଯାଇ ଯେକୌଣସି ଭାବରେ ଶାରୀରିକ ଭାବରେ ମାଟି ମୁଠେ ସାହାଯ୍ୟ କରନ୍ତୁ, କିଏ ଗୋଟେ ଜାଗା ସଫା କରିଦିଅନ୍ତୁ, କିଏ ଭାବରେ ଟଙ୍କାଟିଏ ଦେଉ, କିଏ ଗଛର ବାଇଗଣ ଟିକେ ଦେଉ, କିଏ ମାନସିକ ଭାବରେ ମନେ ମନେ ଚିନ୍ତା କରୁ, ହେ ପ୍ରଭୁ ତୁମର ଯଜ୍ଞଟା ସଫଳ ହେଇଯାଉ। ଶାରୀରିକ, ମାନସିକ, କାୟିକ, ବାଚିକ ଯେକୌଣସି ଭାବରେ ଯିଏ ସହଯୋଗ କରିଛି, ସେତେବେଳେ ସେ ହରିଚକ୍ର ତାଙ୍କୁ ହିଁ ରକ୍ଷା।
ହରି ହରି ବୋଲ।
ତେଣୁ ଏ ସଜ୍ଜନ ମଣ୍ଡଳୀ, ହରିଚକ୍ର ଘୁରୁଥିବ ଭକତ ଆବରି, ସୁଦର୍ଶନ ଯେ ନରସିଂହ ଉଭା ହେବେ ପୁଣ ଯେ।
ହରି ହରି ବୋଲ।
କାହିଁକି ଆହୁରି ଗୋଟେ ମାଳିକା ରଖା ହେଇଛି, ଖତରନାକ ମାଳିକାରେ, ଆଜି ଖୋଲା ହଉନି ଆପଣଙ୍କୁ। ନୃସିଂହ ଅବତାର ଆସିଲେ, ସିଏ ବି ତ ସାମୟିକ ଅବତାର, ଦରକାର ପଡ଼ିଲା ଧଡ଼ ଧଡ଼ ଫଡ଼ ଫଡ଼ ହେଲା, ସେ ବି ଫଟାଫଟ ଜନ୍ମିକି ଆସିଗଲେ, ଫେରି ପାରିଲେ ନାହିଁ। ଫେରି ପାରିଲେ ନାହିଁ କୋଉଠିକି? ଯୋଉଠୁ ଆଇଛନ୍ତି। କେମିତି? ଯେମିତି ଦୁର୍ଯ୍ୟୋଧନ ଫେରି ପାରିଲା ନାହିଁ, ଯେମିତି କଂସ ଫେରି ପାରିଲା ନାହିଁ, ଯେମିତି ରାବଣ ଫେରି ପାରିଲେ ନାହିଁ, ନୃସିଂହ ଅବତାର ତ ଆସିଗଲେ, ଫେରି ପାରିଲେ ନାହିଁ। ତେବେ ନୃସିଂହ ତ ଜଣେ ଅବତାର, ତାକୁ କଣ ତମ ଆମ ଭଳିଆ ଆସିବା ଯେ ଆମେ ଏମିତି ଉଠେଇକି ନେବା? ତାକୁ ନେଲା ଭଳିଆ ମାଲିକ ଆଇଲେ ଯାଇ ସେ ଉଠିବେ ନା ଆଉ ଛୋଟିଆ ମୋଟିଆ କଥା ଭାଇ। ରାବଣ କଂସକୁ ଯଦି ଭଗବାନ ଆଉଛନ୍ତି ଉଠେଇବାକୁ, ତେବେ ୟାଙ୍କୁ ଉଠେଇବା ପାଇଁ କିଏ ଆସିବେ? ମୁଁ ଆଜି କହିବିନି। କାହିଁ କହିବିନି? ଆପଣ ବିଶ୍ୱାସ କଲେ ନାହିଁ। ଆଜିକି 7 ବର୍ଷ 8 ବର୍ଷ ହେଲାଣି ଆମେ ଆଇଥିଲୁ, କହିଲୁ, ବିଶ୍ୱାସ କଲେ ନାହିଁ। ଆଗକୁ ଆଉଛି, ବିଶ୍ୱାସ କରିବେ, କାନ ନାକ ରଗଡ଼େଇକି ବିଶ୍ୱାସ କରିବେ। କୁଆଡ଼େ ଯିବେ ଆପଣ? କେହି ସମସ୍ତେ ଜାଣିବେ ତାଙ୍କ ବିଷୟରେ, ଏଇଟା ଗ୍ୟାରେଣ୍ଟି ଲେଖି ରଖନ୍ତୁ, ବୁଝିଲେ? କାରଣ ସେ ପରା ସ୍ଥୂଳରୁ ସୂକ୍ଷ୍ମ ହେଇଗଲେ, ଏବେ ତାଙ୍କୁ ଜାଣିବାର ବେଳ ଆସିଗଲା। ଭଗବାନ ଥିଲାବେଳେ ଯୁଗଲୀଳାରେ ତାଙ୍କୁ କେହି ବିଶ୍ୱାସ କରନ୍ତି ନାହିଁ, ସେ ଗଲାବେଳେ ଅଟୋମେଟିକ ତାଙ୍କ ଲୀଳା ପ୍ରକାଶ ପାଏ। ତେବେ ଥକେ ମିଛ ବୋଲି କହି କରିବେ ଟାପରା, ଜଗି ରହିଥିବ ବୀର ନିଶ୍ଚୟ କନ୍ଦରା, ସତ୍ୟ ପୀଠ ଯେ ତହିଁ ସାଧୁ ସନ୍ଥ ବୌଦ୍ଧ ପାଠ ଯେ।
ହରି ବୋଲ।
ଏଟା ମୁଁ ବେଶୀ ବୁଝଉନି, ଲାଷ୍ଟ ପଦଟା ଶୁଣନ୍ତୁ। ଭେଟ ଅବଶ୍ୟ କରିବ ଷୋଳ ସରଦାର। ଷୋଳ ସର୍ଦାର କିଏ? ଭଗବାନ କୃଷ୍ଣଚନ୍ଦ୍ର ଯେତେବେଳେ ଥିଲେ ଦ୍ୱାଦଶ ଗୋପାଳଙ୍କୁ ଧରିକି ଲୀଳା କରୁଥିଲେ, 12ଟା ଗୋପାଳ। ଭଗବାନ ରାମଚନ୍ଦ୍ର ତ୍ରେତାରେ ଲୀଳା କଲାବେଳେ 16 ଜଣ ସର୍ଦାର ଧରିକିରି ଲୀଳା କରିଥିଲେ, 16 ସରଦାର। ହେ ସଜ୍ଜନ ମଣ୍ଡଳୀ, କେଡ଼େ ପୁଣ୍ୟ ପୀଠ ଇଏ 16 ସରଦାର। ଏବେ ବି ଯୋଉ ଧରା ପୃଷ୍ଠରେ ଅଛନ୍ତି, ଲୁଚିକିରି ତପ ସାଧୁଛନ୍ତି, ଏଠି ଜମା ହେବେ, ତାଙ୍କୁ ଦର୍ଶନ କଲା ମାତ୍ରେ ବି ଆପଣ ମୁକ୍ତି ପାଇବେ। ଏତେ ପାୱାରଫୁଲ ସେମାନେ। ଏଠି ଜମା ହେବେ ମଣିଷ ରୂପରେ ଆସିକିରି, ସାଧୁ ଯୋଗୀ ମୁନି ରୂପରେ ଆସିକିରି। ଆପଣ ଯିଏ ଭକ୍ତି ଭାବରେ ରହିବେ ତାଙ୍କୁ ଅନୁଭବ କରିପାରିବେ, ନହେଲେ ତାଙ୍କୁ ଆପଣ କିଏ ବାଇଆ ବେଶରେ, କିଏ ପାଗଳା ବେଶରେ, କିଏ ଦାଢି ମେଛା କରିକି ଆଇଥିବ, କିଏ ଦେଖିଲେ ମାରିଲା ଭଳିଆ ଗୋଡଉଥିବ। ଆପଣ ଯଦି ବିନମ୍ରତାର ସହିତ ତାଙ୍କୁ ଦେଖିକିରି, ଯୋଉଠି କେବେ ବି ଭୁଲରେ ପାଗଳ ଦେଖିଲେ ତାକୁ ଘଉଡ଼େଇବେ ନାହିଁ, ମନେ ରଖିଥାନ୍ତୁ, ପାଗଳକୁ କେବେ ଘଉଡ଼େଇବେ ନାହିଁ କି ପାଗଳ ବୋଲି ଭାବିବେ ନାହିଁ। ଆପଣ ଘରେ ରହିକିରି ଟିକେ ଥଣ୍ଡା ପାଣି ପିଇଦେଲାକୁ, ଟିକେ ଥଣ୍ଡା ପିଇଲି ମୋର ତଣ୍ଟି ପଡ଼ିଗଲା, ଏସି ଭିତରେ ଟିକେ ରହିଗଲି ତଣ୍ଟି ପଡ଼ିଗଲା। କିରେ ଭାଇ, ଯୋଉ ପାଗଳ ଏତେ ଖରାରେ ବୁଲୁଛି, ଗାଧୁଆ ନାହିଁ, ଖିଆ ନାହିଁ, ପିଆ ନାହିଁ, କୋଉଠି ଝାଡ଼ା ପରିସ୍ରା ଖାଇଦଉଛି, କିଏ ମାଡ଼ ପିଟିଲେ ରହିଯାଉଛି, କୋଉଠି ଶୋଉଛି, ଭାଇରସ ଜୀବାଣୁ ଆମକୁ ଖାଉଛି, ତାକୁ ନେଇ ତାର ପାଠ ଗୋଟେ ଅଛି, ଆଜି କହିବାକୁ ବେଳ ନାହିଁ, ଗହନ ପାଠ। ପାଗଳ ଦେଖିଲେ ମନେ ମନେ ଜୁହାର ନମସ୍କାର କରିଥିବେ, ତାକୁ ମାରିବେ ନାହିଁ କେବେ। ସେମାନେ ଏମିତି ସେମିତି ପାଗଳ ନୁହନ୍ତି। ଆପଣ ଭାବୁଥିବେ ଆମ ଗାଁ ରାଧୁଆ ପୁଅ ଅମକ ତ, ଭୁଲରେ କେବେ ଭାବିବେ ନାହିଁ, ହାତ ଯୋଡ଼ିକି ନିବେଦନ କରିବି।
ବହୁତ ତାଙ୍କ ଭିତରେ ବହୁତ ପାଠ ଅଛି ପାଗଳ ଭିତରେ। ଭେଟ ଅବଶ୍ୟ କରିବ ଷୋହଳ ସର୍ଦାର। କୋଉଠି? ପଦ୍ମବନ ପଦ୍ମପୁର ଗ୍ରାମ ପାଇକର।
ହରି ବୋଲ।
ଏଠି ସ୍ପଷ୍ଟ ଲେଖିଦେଲେ ସେ ପଦ୍ମବନଟା କୋଉଟା। ଏଇଟା ଆଉ ଗୋଟେ ମାଳିକାରେ ଲେଖା ଅଛି। କହିଲେ ପଦ୍ମବନ ପଦ୍ମପୁର, ସେଟା ପୁଣି କୋଉ ପଦ୍ମପୁର? କେଡେ ମହାପୁରୁଷ, ଧନ୍ୟବାଦ ତାଙ୍କୁ। କହିଲେ ଗ୍ରାମ ପାଇକର।
ହରି ବୋଲ।
ମାନେ କଣ ଗ୍ରାମ ପାଇକର? ମାନେ ପାଇକପୁର ଗ୍ରାମ ପାଖରେ ଥିବା ପଦ୍ମପୁର, ପାଇକମାଲ ଗ୍ରାମ ପାଖରେ ପଦ୍ମପୁର। ଏଠି ପୁରା ସ୍ପଷ୍ଟ କରିଲେ ସିଏ। କହିଲେ ବ୍ରଜପୁର ଯେ ବରଗଡ଼ ସ୍ଥାନ ଗୋଟି ସାର ଯେ।
ହରି ହରି ବୋଲ।
ଆପଣଙ୍କର ଏଠି ଗୋଟେ ବିଚିତ୍ର ଲୀଳା ହଉଛି ବରଗଡ଼ ମାଟିରେ। କଣ କୁହନ୍ତୁ, କଣ ଲୀଳା ଗୋଟେ ସବୁ ପୃଥିବୀରେ ପ୍ରସିଦ୍ଧ?
ଧନୁଯାତ୍ରା।
ଧନୁଯାତ୍ରା। ଦପଦପି କାହାର? କଂସ ମହାରାଜ, ହଁ କି ନାହିଁ? ଏ ସଜ୍ଜନ ମଣ୍ଡଳୀ, ମନେ ରଖିଥିବେ, ଏଇ ସ୍ଥୂଳ ଜଗତରେ ଯାହା ହୁଏ ତାର କିଛି ନା କିଛି କାରଣ ଥାଏ। ତାକୁ ଆମେ ଧରି ପାରୁନା, ଜାଣି ପାରୁନା, ବୁଝି ପାରୁନା। କିନ୍ତୁ ନମଇ ନୃସିଂହ ଚରଣ ଅନାଦି ପରମ କାରଣ। ଯାହା ବି ହୁଏ ତାର ପଛରେ ଗୋଟେ କାରଣ ଥାଏ ମା ମାନେ। ତେଣୁ ଏଠି ମନେ ମନେ ଆପଣ ଭାବୁଥିବେ, ଓ କଂସ ଗୋଟେ ବାହାରୁଛି, ଏନ୍ତା କରୁଛି, ସେନ୍ତା କରୁଛି, ଡରେଇ ଦଉଛି, ଫାଇନ କରିଦଉଛି। ନୁହେଁ ଭାଇ, ଏତିକି ହେଲେ ବିଶ୍ୱକୁ ଏ ପ୍ରସିଦ୍ଧ ହୁଅନ୍ତା ନାହିଁ। ତାର ଏଟା ମନେ ମନେ ହେଇନାହିଁ, ୟା ସହିତ ଲୀଳା ପୂର୍ବ ଯୁଗରୁ ରହିଛି, ପୁରାଣ ପୃଷ୍ଠା ସହିତ ସମ୍ପର୍କ ଅଛି ବରଗଡ଼ ମାଟିର। ତେଣୁ ଆପଣଙ୍କର ବରଗଡ଼ ପୁଣ୍ୟଭୂମି, ଦେବଭୂମି, ଏଇଟା ବ୍ରଜପୁର ବୋଲି ବି ଲେଖା ହେଇଛି। ବ୍ରଜପୁର ମାନେ ଗୋପପୁର। ସେଇ ଗୋପପୁର ବି ହେଉଛି ଏଇ ବରଗଡ଼ ମାଟି। ତେଣୁ ହେ ସଜ୍ଜନ ମଣ୍ଡଳୀ, ସେଇ ବ୍ରଜପୁର ବରଗଡ଼ ମାଟିରେ ଆପଣଙ୍କର କୋଉ ବେଳେ ଯଜ୍ଞ ହବ? ଦିଗ ପରେ ଦିଗ ମିଶାଇ, ମାନେ ଦିଗ ପରେ ଦିଗ ମିଶାଇ କହିଲେ କେତେ ଦିଗ? କେତେ? 10 ଦିଗ। କହିଲେ ଦିଗ ପରେ ଦିଗ ମିଶେଇ ଦିଅନ୍ତୁ, 10ରେ 10 ମିଶେଇ ଦିଅନ୍ତୁ, କେତେ ହେଲା? 20। ଯୋଉଟା ହେଲା ବିଂଶ ହେଲା, ବିଂଶ ମାନେ 20। ବିଂଶେ ଦେବ ରଖିବୁ। ଦେବ କିଏ? ଦେବ ରଖିବୁ କହିଲେ ତ୍ରିଦେବ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ଦେଖନ୍ତୁ ମହାପୁରୁଷ କେମିତି ଠାର ମାରୁଛନ୍ତି, ବୁଝିବାଟା ଭାରି କଷ୍ଟ। ଦିଗ ପରେ ଦିଗ ମିଶାଇ ବିଂଶେ ଦେବ ରଖିବୁ, 20ରେ ଦେବକୁ ରଖିବୁ, ମାନେ 20 ଯୋଗ 3 କେତେ ହେଲା ଭାଇ? 23। କହିଲେ ବେଦ ଅବତାର କ୍ଷେତ୍ରରେ ଅଣାକ୍ଷର ଭଜିବୁ। ବେଦ ଅବତାର କହିଲେ କଣ? ବେଦ କେତେ ପ୍ରକାର? ଚାରି ପ୍ରକାର, ଚାରି ବେଦ, ଚତୁର୍ବେଦ। 4 ନମ୍ବର ଅବତାର କିଏ ଭାଇ? 4 ନମ୍ବର ଅବତାର କିଏ? ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହନାଥ। ଗୁପତ ଗିରିର କଟିରେ ଲୀଳା ହୋଇବ ଜାଣ। ଗୁପ୍ତଗିରିର କଟିରେ ମାନେ, ଗୁପ୍ତଗିରି ମାନେ ଏଇ ଯୋଉ ଆପଣଙ୍କର ଏଠି ଅଛି ନୃସିଂହନାଥରେ ଯୋଉ ପର୍ବତ, ଏଟାକୁ ଗୁପ୍ତଗିରି ବୋଲି ବି କୁହାଯାଇଛି। କଣ ପାଇଁ ଜାଣିଛନ୍ତି? ବୀର ହନୁ ହସ୍ତୁ ଖଣ୍ଡିତ ତ୍ରେତୟାର ପ୍ରମାଣ। ଇଏ ଯୋଉ ଗନ୍ଧମାର୍ଦ୍ଦନ, ଯେତେବେଳେ ଦ୍ୱାପର ଯୁଗରେ ହନୁମାନ ବୋହିକି ନେଉଥିଲେ ଲକ୍ଷ୍ମଣ ଶକ୍ତି ଭେଦ ବିଶଲ୍ୟକରଣୀ ପାଇଁ, ତାଙ୍କଠୁ ଖଣ୍ଡେ ଖସି ପଡିଥିଲା ଏଇଠି। ବୀର ହନୁ ହସ୍ତୁ ଖଣ୍ଡିତ ତ୍ରେତୟାର ପ୍ରମାଣ। ମାଳିକା ଦେଖିବେ, କୋଉ ମାଳିକାରେ? ମାଳିକାର ନାଁ ହଉଛି ଗୁପ୍ତ ମହାକାଳ ନିର୍ଘଣ୍ଟନ। ଏଠି ଦେଖିବେ। ହେଲେ ଆଉ ତାହେଲେ ଏଇଟା 23 ମସିହାର ଯଜ୍ଞ ହବ, ଏଇଠି ହେବ। ହେବ କେତେବେଳେ? ତ୍ରିକୁଟରେ ତ୍ରିଂଶ ଷଢ଼ ଚତୁର୍ବିଂଶ ଯଖ ତ୍ରିଗୁଣକୁ ନେଇ। ତ୍ରିକୁଟରେ ତ୍ରିଂଶ ମାନେ ତ୍ରିକୂଟ କୋଉଟା? ତ୍ରିକୂଟ କହିଲେ ତିନି, ଷଢ଼ ତ୍ରିକୂଟରେ ତ୍ରିଂଶ, ତ୍ରିଂଶ ମାନେ 33, 30 ହେଲା ପ୍ଲସ୍ 3 33। ଷଢ଼ ଚତୁର୍ବିଂଶ, ଷଢ଼ ମାନେ 6, କେତେ ହେଲା? 39 ହେଲା। ତ୍ରିକୂଟରେ ତ୍ରିଂଶ, ଷଢ଼ ଚତୁର୍ବିଂଶ, ଯଖ ତ୍ରିଗୁଣଙ୍କୁ ନେଇ ସେଠି ଚତୁର୍ବିଂଶ କହିଲେ କେତେ? 24 ହେଲା। 24 ମିଶାଅ କେତେ ହେଲା? 63 ହେଲା। ହଁ, ଯଖ ତ୍ରିଗୁଣକୁ ନେଇ ଚତୁର୍ବିଂଶ ଜଖିଥିଲ, ତାପରେ ପୁଣି ପ୍ଲସ୍ 3 କେତେ ହେଲା? 66। ଋତୁଚକ୍ର ଭେଦ ହିସାବ କରିଣ, ଋତୁଚକ୍ର କହିଲେ ଷଡ଼ ଋତୁ, 6 ହିସାବ କରିଣ ବ୍ରହ୍ମବାଦ ଦିଅ ଥୋଇ, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। କେତେ ହେଲା ଭାଇ ଟୋଟାଲ? 73। କହିଲେ 73ଟା ହେଲା ତିଥିଟା। ଭାଇ 73 ନମ୍ବର ତିଥି କିଏ? କୋଉ ପାଠିରେ ଅଛି? 1ରୁ 15, ଏକ ମାନେ କଣ ପ୍ରତିପଦା, ଦ୍ୱିତୀୟା, ତୃତୀୟା, ଚତୁର୍ଥୀ, ପୂର୍ଣ୍ଣମୀ ନହେଲେ ଅମାବାସ୍ୟା, ଏମିତିଆ ତ। କହିଲେ 73 ନମ୍ବର ତିଥିରେ ଯଜ୍ଞ ଆରମ୍ଭ ହେବ। 73 ନମ୍ବର କିଏ ଭାଇ? 7 3 ମିଶେଇ ଦିଅ, କେତେ ହେଲା? ଦଶମୀ। କେଶବ ମାସର ଦଶମୀ ତିଥିରେ ଶୁକ୍ଳ ପକ୍ଷରେ ଜାଗ। କେଶବ ମାସ କହିଲେ କେଶବ ମାସ କୋଉଟା? ମାର୍ଗଶିର ମାସ। ମା ମାନେ ଲକ୍ଷ୍ମୀ ପୂଜା କରୁଛ, ଜାଣିନ? ହରିବୋଲ ସାଙ୍ଗେ ହୁଳୁହୁଳିଟେ ପକ। ଦେଖିଲ, ଉଧାର ମାଗିଲେ ପଛେ ହୁଳୁହୁଳି ଦେଲେ ନାହିଁ ହୋ। କହିଲେ କେଶବ ମାସର ଦଶମୀ ତିଥିରେ ଶୁକ୍ଳ ପକ୍ଷରେ ଜାଗ, ଜାଗ ମାନେ ଯଜ୍ଞ। ମହାପୁରୁଷ କେଡ଼େ ମହାନ, ତିଥିଟା ସିନା ଦଶମୀ ବୋଲି କହିଲେ ଭାଇ, କୃଷ୍ଣ ପକ୍ଷ କି ଶୁକ୍ଳ ପକ୍ଷ ସେଟା ବି କହିଦେଲେ। କହିଲେ ଶୁକ୍ଳ ପକ୍ଷରେ ଜାଗ, ମଙ୍ଗଳ ପୁନେଇ ପୂର୍ଣ୍ଣାହୁତି ଜାଣ। ବୁଝିଲେ ତ ସୁଶାନ୍ତ ଭାଇ? ମଙ୍ଗଳ ପୁନେଇ ପୂର୍ଣ୍ଣାହୁତି ଜାଣ, ବାରଟା ବି କହିଦେଲେ। ମୁଁ କହିଥିଲି ଟିକିଏ ପୂର୍ବରୁ କୋଉ ବାରରେ ଅଧିବାସ ହେବ କୁହ, ନ କହିଲେ ଆଉ ବିଲକୁଲ କହିବି ନାହିଁ, ଉଠିଲି ଚାଲିଲି। କୋଉ ବାରରେ ଅଧିବାସ ହେବ ବୋଲି କହିଥିଲି କୁହ? ଶୁକ୍ରବାର। ଏଠି ଲେଖିଦେଲେ ମଙ୍ଗଳ ପୁନେଇ ପୂର୍ଣ୍ଣାହୁତି ହେବ, ଆସିବ ପ୍ରଳୟ ଯୋଗ। ପ୍ରଳୟ କଥା ଛାଡ଼ିଦିଅ, ପଛେ ଆଗ ଏଇଟା ହିସାବ କରୁ। ଏଇଟା ପକେଇକିରି ଦେଖ, ଶୁକ୍ରବାରରେ ଅଧିବାସ ହଉଛି କି ନାହିଁ, ମଙ୍ଗଳବାରରେ ପୂର୍ଣ୍ଣମୀ ହେଉଛି କି ନାହିଁ। ଆମେ ଘାଣ୍ଟି ହେଲୁ, ଏ ଭାଇ ଏଇଟା ଯଦି ନ ପଡୁଛି ଆମେ ତ ଫସିଗଲେ। ମୋ ପାଖରେ ଓଡ଼ିଆ କ୍ୟାଲେଣ୍ଡର ନାହିଁ। ମୁଁ ସାଙ୍ଗେ ସାଙ୍ଗେ ଜଣେ ଭାଇକି ଫୋନ କଲି, ଏ ମନ ଭାଇକି ବି ଫୋନ କଲି, ମତେ ସାଙ୍ଗେ ସାଙ୍ଗେ ଗୁଗୁଲରୁ ଡାଉନଲୋଡ କରିକି ଓଡ଼ିଆ କ୍ୟାଲେଣ୍ଡର ପଠେଇଲେ। ଆଉ ଖୁସିରେ ମତେ ଫୋନ କରି କହିଲେ ଭାଇ ଜିନ୍ଦାବାଦ। ମୁଁ କହିଲି କଣ ଜିନ୍ଦାବାଦ? କହିଲେ ଇଏ ଶୁକ୍ରବାରକୁ ବି ପଡୁଛି ଠିକ ଦଶମୀ, ପୂର୍ଣ୍ଣମୀଟା ବି ଠିକ ପଡୁଛି ମଙ୍ଗଳବାର। ତାପରେ ଯାଇ ମୁଁ ଲମ୍ବା ନିଶ୍ୱାସଟେ ନେଲି। ମୁଁ କହିଲି ମାଡ଼ ଖାଇବାରୁ ବଞ୍ଚିବା କମ ସେ କମ, ବୁଝିଲେ? ପୂର୍ଣ୍ଣାହୁତି ଜାଣ, ଆସିବ ପ୍ରଳୟ ଯୋଗ। ପୁଣି ଏଠି ପ୍ରଳୟ ଯୋଗ ଆସିବାର ସୂଚନା ମଧ୍ୟ ଅଛି। ତେଣୁ ହେ ସାଧୁମଣ୍ଡଳୀ, ଜୀବନ ଡଙ୍ଗା କୂଳ ଛୁଇଁବା ପୂର୍ବରୁ, ଏ ଜୀବନର କିଛି ଗ୍ୟାରେଣ୍ଟି ନାହିଁ। ଏଇଠି ମୁଁ କଥା କହୁଛି, ଏଇଠି ନିଶ୍ୱାସ ଅଟକି ଯିବ, ମୋର ପ୍ରାଣବାୟୁ ଉଡ଼ିଯିବ, ପ୍ରାଣପାତ ହେଇଯିବ, ମୁଁ ଏଠି ଉଠିକିରି ବି ଯାଇପାରିବି ନାହିଁ। ନିଶ୍ୱାସକୁ ବିଶ୍ୱାସ ନାହିଁ। ତେଣୁ ହେ ସଜ୍ଜନ ମଣ୍ଡଳୀ, ହାତ ଯୋଡ଼ି ନିବେଦନ କରିବି, ଆପଣ ନ ମାନିଲେ ଠାକୁରଙ୍କୁ କିଛି ଦୁଃଖ ନାହିଁ ଆମର, କାରଣ ତାଙ୍କର ଯେତିକି ଲୋକ ତାଙ୍କୁ ମାନିଲେ ମାନିଲେ, ନ ମାନିଲେ ନ ମାନିଲେ। ଏବେ ବି ନିବେଦନ କରିବି ଖାଲି ଗୋଟିଏ କଥା, ଅବିଶ୍ୱାସ ପରେ ପଛେ କର, ଏ ମାହାଙ୍ଗା ମାଟିଟା ମାରିକି ଆସିଥାଅ ହୋ ଭାଇ। ଏଇଟା ମୁଁ ନିବେଦନ କରିବି, ଅବିଶ୍ୱାସ କର। ଏତେ ପୁରୀ, କଟକ, ଭଦ୍ରକ, ବମ୍ବେ, ବାଲେଶ୍ୱର ଶିରିଡ଼ି କୁଆଡ଼େ କୁଆଡ଼େ ଯାଉଛ, ଅବିଶ୍ୱାସ ପଛେ କର, ସିଧା ନ ଗଲେ ବି ପୁରୀ ଫେରିଲା ବେଳେ ମାହାଙ୍ଗା ମାଟିଟା ମାରିକି ଆସିଥାଅ। ପରେ ଦିନେ ମନେ ପକେଇବ, କହିବ ଏଇ ଯୋଉ ତଣ୍ଟିରେ ବେଙ୍ଗ ଚାବିଥିଲା, ତଥାପି ପିଲା 2 ଘଣ୍ଟା କହିଲା, ସେ ପିଲାକୁ ମନେ ପକେଇବ ବହୁତ ଅଳ୍ପ ଦିନ ଭିତରେ। ବୁଝିପାରିଲେ? ମାହାଙ୍ଗା ମାଟିକି ମାଡ଼ି ଆସ, କିଛି ନଦିଅ ଭାଇ, ଏ ଯଜ୍ଞକୁ ଯାଇକି ଉପସ୍ଥିତ ହୁଅ। ହେ ସଜ୍ଜନ ମଣ୍ଡଳୀ, ଏ ବ୍ରହ୍ମ ଅଣାକ୍ଷର ଶାନ୍ତି ମହାଯଜ୍ଞରେ ଯାଇ ଆପଣମାନେ ଉପସ୍ଥିତ ହେବାକୁ ମୁଁ କୋଟି କୋଟି ସହସ୍ର କୋଟି ବାର ନିବେଦନ।
ହରି ହରି।
ଆଉ କିଛି ନାହିଁ, ମୋର ବାଣୀକୁ ବି ଏଇଠି ବିରାମ ଦଉଛି। ସର୍ବପ୍ରଥମେ ମୋର ସେଇ ପରମ ପୂଜ୍ୟ ଗୁରୁଦେବ ପ୍ରଭୁପାଦ ଶ୍ରୀ ଶ୍ରୀ ଗୁରୁସ୍ୱାମୀଙ୍କର ଶ୍ରୀପାଦ ପଦ୍ମରେ ଆଜିର କଥାବସ୍ତୁକୁ ସମର୍ପଣ କରି ଆପଣମାନଙ୍କ ନିକଟରେ ନିବେଦନ କରିବି, ଆଜିର ଭାଷାଗତ ଭାବଗତ ତ୍ରୁଟି ଆପଣମାନଙ୍କୁ ଯଦି କିଛି କଷ୍ଟ ଦେଇଥାଏ, ତେବେ ନିଜର ସାନ ଭାଇଟିଏ ବୋଲି ଭାବି ସମସ୍ତେ ନିଜର ସ୍ୱ ସ୍ୱ କ୍ଷମା ଗୁଣରେ କ୍ଷମା ପ୍ରଦାନ କରିବେ ବୋଲି ଏହି ଆଶା ମନରେ ପୋଷଣ କରି ଆଜିର ବାଣୀକି ଏଠି ବିରାମ ଦେଉଛି। ହରିଓମ ତତ୍ସତ୍, ହରିଓମ ତତ୍ସତ୍, ହରିଓମ ତତ୍ସତ୍। ସମସ୍ତଙ୍କୁ ସପ୍ରେମ ସଶ୍ରଦ୍ଧ ଗୁରୁସ୍ୱାମୀ ପ୍ରଣାମ।